କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୁଣୁପୁରଠାରେ ମା ସନ୍ତୋଷୀଙ୍କ 13ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଶିଶିର କୁମାର ଦାସ, କର୍ତ୍ତି ଭାବେ ସ୍ୱର୍ଣ୍ଣଲତା ଦାସ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଦୀପକ ମିଶ୍ର, ଅଶୋକ ମିଶ୍ର ଏବଂ ଚିନ୍ମୟ ମହାପାତ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, କଳସ ଯାତ୍ରା, ଅଗ୍ନି ସଂଯୋଗ, ହୋମ ଯଜ୍ଞ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ପରମାନନ୍ଦ ଦାସ, ପଞ୍ଚାନନ ଦାସ, ସନ୍ତୋଷ ଦାସ, ପ୍ରକାଶ ଦାସ, ଶଙ୍କର୍ଷଣ ଦାସ, ଦିବାକର ସାହୁ, ଉମେଶ ସାହୁ, କୈଳାସ ଖିଲାର, ସୌଦାମିନୀ ଦାସ, ରଶ୍ମିରେଖା ଦାସ, ତୁଳସୀ ଦାସ, ଗୀତାଞ୍ଜଳି ଦାସ, ଅଚ୍ୟୁତାନନ୍ଦ ଦାସ, ମିଲନ ପରିଡ଼ା, ତନ୍ମୟ ଦାସଙ୍କ ସମେତ କଂସାରୀ ସାହି ଏବଂ ଗୋପାଳ ସାହିର ଜନସାଧାରଣମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଳସ ଯାତ୍ରାରେ ବହୁ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନେ ସାମିଲ ହୋଇ ବିରୂପା ନଦୀରୁ ଜଳ ଉଠାଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦୀର୍ଘ 13 ବର୍ଷ ଧରି ପାଳନ କରାଯାଉଛି। ପ୍ରତିବର୍ଷ ମେ 19 ତାରିଖ ଦିନ ଏହି ଯାତ୍ରା, ଏ ବାର୍ଷିକ ଉତ୍ସବ ପାଳନ କରାଯାଏ। ଗ୍ରାମବାସୀମାନେ ବଢ଼ି ଚଢ଼ିକି ଏଥିରେ ଭାଗ ନିଅନ୍ତି, ଯେଉଁଥିରେ ବର୍ତ୍ତମାନ ଆମେ ବିରୂପା ନଦୀରୁ କଳସ ଯାତ୍ରା ଆରମ୍ଭ କରି ବର୍ତ୍ତମାନ ଶେଷ ହୋଇଛି। ଆଗକୁ ବର୍ତ୍ତମାନ ସୂର୍ଯ୍ୟ ପୂଜା ହେବ, ତାପରେ ଚଣ୍ଡୀପାଠ ଯଜ୍ଞ ମଧ୍ୟ ଆୟୋଜନ କରାଯାଇଛି। ଆଜି ମହାପବିତ୍ର ସାବିତ୍ରୀ ଅମାବାସ୍ୟା ତିଥିରେ ସମସ୍ତେ ଏଥିରେ ବହୁତ ଆନନ୍ଦିତ ଅଛନ୍ତି, ଯେଉଁଥିରେ କି ଆଜି ଠାକୁରଙ୍କର ମା ସନ୍ତୋଷୀ ମାଙ୍କର ବାର୍ଷିକ ଉତ୍ସବ ବହୁତ ଖୁସିର ସହିତ ତଥା ଆନନ୍ଦର ସହିତ ପାଳନ କରାଯିବ।
ମା ସନ୍ତୋଷୀଙ୍କର 12 ବର୍ଷ ସରିଯାଇଛି। ଏ ବର୍ଷ 13 ବର୍ଷର ପ୍ରଥମ ବର୍ଷ। ଏହି ପ୍ରଥମ ବର୍ଷରେ ସନ୍ତୋଷୀ ଗୁଣୁପୁର ଏବଂ ଧର୍ମଦାସପୁର ଏବଂ ମା ମୂଳବସନ୍ତ ପଞ୍ଚାୟତ ଭିତରେ ବିଦ୍ୟମାନ ହୋଇ ପୂଜା ପାଉଛନ୍ତି ଆଜିକି 13 ବର୍ଷ ହେଲା। ଏଇ 13 ବର୍ଷରେ ସମସ୍ତ କଲ୍ୟାଣ, ସମସ୍ତ ମାନସିକ ବି ପୂରଣ ହୋଇଛି। ବହୁତ ଶ୍ରଦ୍ଧାଳୁଙ୍କର ମନସ୍କାମନା ବି ପୂରଣ ହୋଇଛି। ବହୁତ ଦୂର ଦୂରରୁ ଆସୁଥିବା ଭକ୍ତମାନଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଛି। ଏଇ ବର୍ଷକୁ ଆଜି 13 ବର୍ଷର ଦ୍ୱିତୀୟ ବାର୍ଷିକର ପ୍ରଥମ ଏକଦିନାତ୍ମକ ଚଣ୍ଡୀ ମହାଯଜ୍ଞର ଆୟୋଜନ କରାଯାଇଛି।
ମା ସନ୍ତୋଷୀଙ୍କର ମନ୍ଦିର ଦୀର୍ଘ 13 ବର୍ଷ ହେଲା ହେଇସାରିଛି ଏଠି ଗୁଣୁପୁର ଗ୍ରାମରେ। ପ୍ରତିବର୍ଷ ଆମର ଏଇ ମେ 19 ତାରିଖ ଦିନ ମନ୍ଦିରର ବାର୍ଷିକ ଉତ୍ସବ ବା ସ୍ଥାପନା କରାଯାଇଥିଲା। ସେଇ ଦିନଟାକୁ ଆମେ ବାର୍ଷିକ ଉତ୍ସବ ରୂପେ ପାଳନ କରାଯାଉଛି। ଆମର ଗ୍ରାମବାସୀମାନେ ପ୍ରତ୍ୟେକ ବର୍ଷ ଏହି ଦିନଟିରେ ଭାଗ ନିଅନ୍ତି ଏବଂ ଭାଗ ନେଇ କଳସ ଯାତ୍ରା, ବିରୂପା ନଦୀରୁ କଳସ ଯାତ୍ରା କରାଯାଏ। କଳସ ଯାତ୍ରାରେ ସମସ୍ତେ ଯେଉଁମାନେ ମାନସିକ କରିଥାନ୍ତି ଏବଂ ସନ୍ତୋଷୀଙ୍କ ପାଖରେ ଅନେକ ଝିଅ ବୋହୂମାନେ ଅଛନ୍ତି, ଯେଉଁମାନେ ସନ୍ତୋଷୀ ପୂଜା କରୁଛନ୍ତି, ସେମାନଙ୍କର ମାନସିକ ବହୁତ ପୂରଣ ହେଇଛି।